ରାଖୀ ବାନ୍ଧିଲୁ ତୁ ରଖିବି ମାନ।
ହଁ ରିଙ୍କି, କହ।
ଭାଇ, ତୁ କୁଆଡ଼େ ଯାଉଛୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୋର କ'ଣ ମନେ ନାହିଁ? ଜଲ୍ଦି ଆସ।
ଆରେ ବାବା, ମୁଁ 10 ମିନିଟ୍ରେ ଯାଇକି ତୋ ପାଖରେ ପହଞ୍ଚୁଛି, ହେଲା? ତୋ ପାଇଁ ଗିଫ୍ଟ କ'ଣ ନେବି କହିଲୁ?
ଭାଇ, ମୋ ପାଇଁ ଗୋଟେ ବଡ଼ ଟେଡି ଆଣିବୁ।
ଠିକ୍ ଅଛି, ଏଇ ପାଖ ମାର୍କେଟରୁ ତୋ ପାଇଁ ଗୋଟେ ବଡ଼ ଟେଡି ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆଚ୍ଛା ଭାଇ, ତୁ ଗାଡ଼ି ଚଲାଉଛୁ ନା? ହେଲମେଟ୍ ପିନ୍ଧିଛୁ ତ?
ହଁ, ମୁଁ ହେଲମେଟ୍ ପିନ୍ଧିଛି।
ହଉ ଭାଇ, ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେବା ଠିକ୍ ନୁହଁ। ତୁ ଫୋନ୍ ରଖ, ଜଲ୍ଦି ଆସ।
ଆରେ ତୁ ବ୍ୟସ୍ତ ହନା ମ, ତୋ ଭାଇର କିଛି ବି ହବନି।
ହଉ, ବେଶୀ କଥା ନ କହିକି ଫୋନ୍ ରଖ।
ରିଙ୍କି, ମୋ ସୁନା ଭଉଣୀଟା ରାଗିଛି କି? ସରି ବାବା, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍? ସକାଳୁ ଆସି 4ଟା ବାଜିଲାଣି, ଏତେବେଳେ କି ରାକ୍ଷୀ ବାନ୍ଧେ?
ମୋ ସୁନା ଭଉଣୀଟା ବା, ରାଗ ଛାଡ଼ି ମୋ ହାତରେ ରାକ୍ଷୀଟା ବାନ୍ଧିଦେ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାଖୀ ସୁନା ଭଉଣୀ।
ଭାଇ, ମୋ ଗିଫ୍ଟ କାଇଁ? ସାର୍, କାହାକୁ ଖୋଜୁଛନ୍ତି?
ତପନ ସାହୁଙ୍କ ଘର ଏଇଟା?
ସେ ମୋ ଭାଇ।
ତାଙ୍କର ଛକରେ ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ମୋ ଭାଇ ତ ଘରେ ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧି ଆସିଲି।
ସେ ମୋବାଇଲରେ କଥା ହେଇ ବିନା ହେଲମେଟରେ ଗାଡ଼ି ଚଲାଇଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଆପଣ ପାଗଳ ହେଇଯାଇଛନ୍ତି। ମୋ ଭାଇ ତ ଘରେ ଅଛି, ଆସନ୍ତୁ ଦେଖିବେ। ଭାଇ, ଭାଇ, ଭାଇ ତ ହେଇଥିଲା ନା, ମୁଁ ରାକ୍ଷୀ ବାନ୍ଧିଲି। ଭାଇ, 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 ଭାଇ।
ଆସ ଦେଖିବା ତମ ଭାଇ କୋଉଠି ଅଛନ୍ତି।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ଭାଇ, ଭାଇ, ଭାଇ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି
ଭାଇ।
ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଆପଣ କି ମୁଁ ଜାଣିପାରିଲିନି।
ତମେ ତ ମୋତେ ଚିହ୍ନି ପାରିବନି, ହେଲେ ମୁଁ ତୁମ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଆସିଛି।
ହଉ, ଭିତରକୁ ଆସନ୍ତୁ।
ମୋ ଯୋଗୁଁ ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମା ଦିନଟାରେ ତମ ଭାଇ ଆଜି ତମ ପାଖରେ ନାହାନ୍ତି। ଆଜି ଠିକ ବର୍ଷେ ହେଇଗଲାଣି। ଫୋନରେ କଥା ହେଇ ହେଇ ଗାଡ଼ି ଚଲେଇକି ମୁଁ ଯାଉଥାଏ, ଠିକ ଛକ ଉପରେ ତମ ଭାଇ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ ଆଉ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା। ମୋ ଭୁଲ ପାଇଁ ଆଜି ତମ ଭାଇ ତମ ପାଖରେ ନାହାନ୍ତି। ମୋତେ ଯାହା ଦଣ୍ଡ ଦବା କଥା ଦିଅ।
ମୁଁ ଦଣ୍ଡ ଦବାକୁ କିଏ? ତମର ବା ଭୁଲ କ'ଣ? ସେ ଦୁନିଆକୁ ସେତିକି ଦିନ ପାଇଁ ଆସିଥିଲା। ମୁଁ ପିଲାଟି ବେଳେ ମୋ ବାପା ମାଆଙ୍କୁ ଦେଖିନି। ସେ ହିଁ ମୋର ବାପା ମା ସବୁକିଛି ଥିଲା। ସେ ଗଲା ପରେ ମୁଁ ଆଜି ବେସାହାରା ହେଇଯାଉଛି।
ବେସାରା କ'ଣ ପାଇଁ ହବ? ଆଜିଠାରୁ ମୁଁ ତୁମର ଭାଇ। ନିଅ ଏ ରାକ୍ଷୀ ନିଅ, ମୋ ହାତରେ ବାନ୍ଧି ଦିଅ। କଥା ଦଉଛି, ତମ ଭାଇର ରହିଯାଇଥିବା ଅଧୁରା କାମ ମୁଁ ପୂରଣ କରିବି।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ।
ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଗାଡ଼ି ଚଲାଇଲା ବେଳେ କେବେ ବି ଫୋନରେ କଥା ହୁଅନ୍ତୁ ନାହିଁ ଏବଂ ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।